କଥାରେ ଅଛି ଯେ ଯୋଗଜନ୍ମା ବ୍ୟକ୍ତି, ଯୋଗଜନ୍ମା ମଣିଷ। ଶାନ୍ତି ଅପା ସେମିତି ଯୋଗଜନ୍ମା ଥିଲେ। ଆଉ ବିଶେଷ କରି ମୁଁ କହିବି, ଜଗନ୍ନାଥଙ୍କ ଇଚ୍ଛାରେ ସେ ଜନ୍ମ ନେଇଥିଲେ। ହେ ଚକା ନୟନ, ଅଗତିର ଗତି, ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱର୍ଗତ ଶାନ୍ତିଲତା ବାରିକ ଛୋଟରାୟଙ୍କ ଉଦ୍ଦେଶ୍ୟରେ ଗୋଟେ ପ୍ରୋଗ୍ରାମ ହେଉଛି ଏବଂ ପ୍ରୋଗ୍ରାମର ନାଁ ଚକା ନୟନ। ଏବଂ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ସଙ୍ଗୀତ ନିର୍ଦ୍ଦେଶକ, ଗାୟକ ମନ୍ମଥ ମିଶ୍ର ସାର୍। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା, ଜାଣିବା ପାଇଁ ପାଇବା ଏ ପ୍ରୋଗ୍ରାମ କ'ଣ ପାଇଁ ହେଉଛି ଏବଂ ସାର୍ ଆଜି ଉପସ୍ଥିତ ଅଛନ୍ତି, ଏ ପ୍ରୋଗ୍ରାମକୁ ନେଇ ସାର୍ କ'ଣ କହିବେ, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ପିପିଲି ଓଡ଼ିଆକୁ ସ୍ୱାଗତ କରୁଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଶାନ୍ତିଲତା ବାରିକ ପରବର୍ତ୍ତୀ ପର୍ଯ୍ୟାୟରେ ଛୋଟରାୟ ମିଶି ଶାନ୍ତିଲତା ବାରିକ ଛୋଟରାୟ ହେଇଛନ୍ତି। କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ହେ ଚକାନୟନ, ତାଙ୍କର ଏକ ମାନସ ସ୍ତରରେ ଏକ କାର୍ଯ୍ୟକ୍ରମ ହେ ଚକାନୟନ, ଯେଉଁ ଗୀତରେ ଓଡ଼ିଶାର ପୁରପଲ୍ଲୀରେ ସାଧାରଣ ଜନସାଧାରଣଙ୍କ ହୃଦୟରେ ସେ ଗାୟିକା ହିସାବରେ ତିଷ୍ଠି ରହିଲେ, ଗାୟିକା ହିସାବରେ ସୁନାମ ଅର୍ଜନ କଲେ। ସେଇ ଗୀତର ପ୍ରଥମ ଶବ୍ଦକୁ ନେଇ, ହେ ଚକାନୟନକୁ ନେଇ ଏ କାର୍ଯ୍ୟକ୍ରମ ସେ ଆରମ୍ଭ କରିଥିଲେ। ଆଜି ତାଙ୍କ ଅବର୍ତ୍ତମାନରେ ମଧ୍ୟ ହେ ଚକାନୟନ ଶାନ୍ତିଲତା ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତାମାନଙ୍କ ଆୟୋଜନରେ ଓଡ଼ିଶାର ସମସ୍ତ କଣ୍ଠଶିଳ୍ପୀମାନେ, ବାଦ୍ୟଯନ୍ତ୍ର ଶିଳ୍ପୀମାନେ ସମସ୍ତେ ଉପସ୍ଥିତ ହେଇଛନ୍ତି ଶାନ୍ତି ଅପାଙ୍କୁ ଆଜି ତାଙ୍କ ଅବର୍ତ୍ତମାନରେ ଏ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ହେ ଚକାନୟନ ପ୍ରତିବର୍ଷ ଶାନ୍ତି ଅପାଙ୍କ ଉପସ୍ଥିତିରେ ଆମେମାନେ ଗାଉଥିଲୁ। ବହୁତ ଉତ୍ସାହିତ ହେଇକି ଆମକୁ ଉତ୍ସାହିତ କରନ୍ତି ଆହୁରି, ମାନେ ତାଙ୍କ ପାଦ ମାଟିରେ ଲାଗେନି। ଏ କାର୍ଯ୍ୟକ୍ରମ ଯେଉଁଦିନ ଥାଏ, ସବୁ କଳାକାର ଆସିବେ। ବହୁତ ପ୍ରକାର ବହୁତ ସ୍ନେହ ଶ୍ରଦ୍ଧାର ମଣିଷଟିଏ, ସରଳ ହୃଦୟର ମଣିଷଟିଏ। ଆଉ ଆଜି ତାଙ୍କ ଅବର୍ତ୍ତମାନରେ ଆମେମାନେ ନିହାତି ଭାବରେ ପ୍ରୟାସ କରୁଛୁ ତାଙ୍କର ଆତ୍ମାକୁ ଆନନ୍ଦିତ କରିବା ପାଇଁ, ତାଙ୍କର ଆତ୍ମାକୁ ଖୁସି ଦେବା ପାଇଁ। ନିଶ୍ଚିତ ଭାବରେ ସେ ଉପରେ ଥାଇ ଖୁସି ହେଇଛନ୍ତି ଆମର ଏ ଉପସ୍ଥିତି ଏବଂ ଆମର ଏ ପରିବେଷଣରେ। ଶାନ୍ତି ଅପା ଆଜି ନାହାନ୍ତି ସତ, ହେଲେ ତାଙ୍କ ଗୀତ ମାଧ୍ୟମରେ ଓଡ଼ିଶାରେ ଚିରକାଳ ସେ ଅମରତ୍ୱ ଲାଭ କରିଛନ୍ତି। ସେମିତି ଜଣେ ଜଣେ ଇଏ ଯୋଗଜନ୍ମା କଥା ଯେଉଁ ଅଛି, ଆମର କଥାରେ ଅଛି ଯେ ଯୋଗଜନ୍ମା ବ୍ୟକ୍ତି, ଯୋଗଜନ୍ମା ମଣିଷ। ଶାନ୍ତି ଅପା ସେମିତି ଯୋଗଜନ୍ମା ଥିଲେ। ଆଉ ବିଶେଷ କରି ମୁଁ କହିବି, ଜଗନ୍ନାଥଙ୍କ ଇଚ୍ଛାରେ ସେ ଜନ୍ମ ନେଇଥିଲେ ଜଗନ୍ନାଥଙ୍କ ନାମ ବାଣ୍ଟିବା ପାଇଁ, ଆଉ ଯେଉଁଥିରେ ସେ ସଫଳତା ଲାଭ କରିଛନ୍ତି ନିଶ୍ଚିତ ଭାବରେ। କାରଣ ଜଗନ୍ନାଥଙ୍କ ନାମ ବାଣ୍ଟିବାରେ ଓଡ଼ିଶାରେ ଘରେ ଘରେ ସେ ସୁପରିଚିତା। ମହାପ୍ରଭୁଙ୍କ ଇଚ୍ଛାରେ ସିଏ ଏ ଧରାଧାମକୁ ଆସିଥିଲେ। ବୟସ କମ୍ ହେଇଥିଲେ ମଧ୍ୟ ତାଙ୍କର ଇଚ୍ଛାରେ ମଧ୍ୟ ସିଏ ଏହି ଲୀଳା ସମ୍ବରଣ କରିଛନ୍ତି। କିନ୍ତୁ ତାଙ୍କର ଗୀତ ଅମର ହିଁ ରହିଛି। ଶାନ୍ତି ଅପା ସବୁବେଳେ ଅମର ହିଁ ରହିବେ ଆମ ସଂସ୍କାର ସଂସ୍କୃତି ମାଟିରେ। ମୁଁ ଶାନ୍ତି ଅପା ମୋ ନିର୍ଦ୍ଦେଶନାରେ ଅନେକ ଗୀତ ଗାଇଛନ୍ତି, କିନ୍ତୁ ତାଙ୍କର ସେଇ ଚିରପରିଚିତ ଗୀତ ଯେଉଁଥିରେ ସେ ପରିଚିତ ଲାଭ କଲେ, ସେଇ ଗୋଟିଏ ଧାଡ଼ି ଗାଉଛି। ହେ ଚକା ନୟନ, ଅଗତିର ଗତି, ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ, ଅଗତିର ଗତି, ଦୀନ ଦୁଃଖ ନାଶନ,